ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆୟକର ପୁରୁଣାରେ ଦେବେ କି ନୂଆ ଢାଞ୍ଚାରେ, ଦୁଇ ବିକଳ୍ପକୁ ନେଇ ଗୋଲକ ଧନ୍ଦାରେ ଆୟକରଦାତା। ବିଶେଷଜ୍ଞଙ୍କ ମତରେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ଭଲ, ନୂଆରେ ଘାଟା। କର ଅଙ୍କକଷାକୁ ନେଇ ଦେଖିବା ରିପୋର୍ଟ। ନିର୍ମଳାଙ୍କ ବଜେଟ୍ରୁ ଓଡ଼ିଶାକୁ କେତେ ଫାଇଦା? ରାଜ୍ୟ ପାଇଁ କିଛି ବି ସ୍ୱତନ୍ତ୍ର ପ୍ରକଳ୍ପ ନଥିବା ଓ ଅନୁଦାନ ହ୍ରାସ କଥା କହି ଅବହେଳାର ଶଙ୍ଖ ଫୁଙ୍କିଲା ବିଜେଡି। କଂଗ୍ରେସ ବି କଲା ସମାଲୋଚନା। ବିଜେପିର ଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପଛୁଆ ବର୍ଗର ବିକାଶରେ ସହାୟକ ହେବ ବଜେଟ୍। ଲାଲବାହିନୀକୁ ଜନତାଙ୍କ ଜବାବ ପରେ ସ୍ୱାଭିମାନ ଅଞ୍ଚଳ ଦୁଇ ଫାଳ। ଛକା ପଞ୍ଝା ଅବସ୍ଥାରେ ମାଓ ସପକ୍ଷ ଓ ବିପକ୍ଷବାଦୀ। ସାଥୀ ହତ୍ୟାର ପ୍ରତିଶୋଧ ନେବାକୁ ମାଓ ସଂଗଠନର ଧମକପୂର୍ଣ୍ଣ ପୋଷ୍ଟର। ନ ଡରିବାର ଭରସା ଦେଇ ପ୍ରଶାସନର ପାଲଟା ବ୍ୟାନର। ନିର୍ଭୟା ମାମଲା ନେଇ ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ ସଲିସିଟର ଜେନେରାଲଙ୍କ ଦାବି। କହିଲେ, ଜାଣିଶୁଣି ନ୍ୟାୟିକ ବ୍ୟବସ୍ଥା ସହ ଖେଳୁଛନ୍ତି ଦୋଷୀ। କନ୍ଦରପୁର ନା ମିରଟ, କେଉଁଠୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଅନୁଭବ? ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜାଲ ସାର୍ଟିଫିକେଟ୍ ସହ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ଆଣିଲା କଂଗ୍ରେସ। ଅନୁଭବଙ୍କ ଖଣ୍ଡନ। ଏସ୍ସିବି ଡାକ୍ତରୀ ଛାତ୍ରଙ୍କୁ ଡେଡବଡି ଚିନ୍ତା। 8 ମୃତଦେହ ଉପରେ ନିର୍ଭର କରୁଛନ୍ତି 250 ଛାତ୍ରଛାତ୍ରୀ। ଆଇନ ସତ୍ତ୍ୱେ କମ୍ ହେଉଛି ଶରୀର ଦାନ। ଭର୍ଚୁଆଲ ଆନାଟୋମି ଉପରେ ଭରସା କଲେ ଏସ୍ସିବି କର୍ତ୍ତୃପକ୍ଷ। ପିଲା କହିଲେ ମିଳିବନି ବାସ୍ତବ ଅନୁଭୂତି। ଏବଂ ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ବିଜୟ ସହ 5 ଟିକିଆ ଟି20 ସିରିଜ୍କୁ ପୋଛି ନେଲା ବିରାଟ ବାହିନୀ। ଦମଦାର ପ୍ରଦର୍ଶନ ପାଇଁ KL Rahul man of the series. ଆୟକର ପୁରୁଣା ଢାଞ୍ଚାରେ ଦେବେ କି ନୂଆରେ? କାରଣ ଚଳିତ ଆର୍ଥିକ ବଜେଟ୍ରେ ଇନକମ୍ ଟ୍ୟାକ୍ସ ପ୍ରାବଧାନକୁ ନେଇ ଯେତିକି ଦ୍ୱନ୍ଦ୍ୱ ଅଛି, ସମ୍ଭବତଃ ଏଭଳି ଦ୍ୱନ୍ଦ୍ୱ ଅତୀତରେ ଆଉ କେଉଁ ବଜେଟ୍ରେ ନଥିଲା। ବିଶେଷଜ୍ଞଙ୍କ ମତରେ ଅର୍ଥମନ୍ତ୍ରୀ ଟ୍ୟାକ୍ସ ହାରକୁ କମ୍ କରି ନୂଆ ଟ୍ୟାକ୍ସ ସ୍ଲାବ୍ ଆଣି କରଦାତାଙ୍କ ପାଇଁ ଦୁଇଟି ବିକଳ୍ପ ତ ରଖିଛନ୍ତି, ହେଲେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ଟ୍ୟାକ୍ସ ସ୍ଲାବ୍ ହିଁ ଭଲ ବିକଳ୍ପ, ନୂଆରେ ଘାଟା ହିଁ ଘାଟା। ବିଶେଷଜ୍ଞଙ୍କ ମତକୁ ନେଇ ଦେଖନ୍ତୁ ରିପୋର୍ଟ।
ପୁରୁଣା ନୂଆ ସ୍ଲାବ୍ର ଗୋଲକ ଧନ୍ଦାରେ ଆୟକରଦାତା। ନଜର ପକାନ୍ତୁ ପୁରୁଣା ଓ ନୂଆ ବିକଳ୍ପ ଉପରେ। ଉଦାହରଣ ସ୍ୱରୂପ, ଯଦି ଜଣଙ୍କର ବାର୍ଷିକ ଆୟ 7 ଲକ୍ଷ ଟଙ୍କା ଓ ସେ 80C, 80D ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନ ଭଳି ବିଭିନ୍ନ ରିହାତିର ଫାଇଦା ନେଉଛନ୍ତି, ତାହେଲେ ବର୍ତ୍ତମାନ ସ୍ଲାବ୍ରେ ତାଙ୍କୁ କୌଣସି ଟିକସ ଦେବାକୁ ପଡୁନି। ହେଲେ ସେ ଯଦି ନୂଆ ସ୍ଲାବ୍ ଆପଣାଉଛନ୍ତି, ତାହେଲେ ଏଥିରେ ଏକ୍ଜେମ୍ପସନର ସୁବିଧା ନଥିବାରୁ ତାଙ୍କୁ 32,500 ଟଙ୍କା ଟିକସ ଦେବାକୁ ପଡ଼ିବ। ତେଣୁ ଏଭଳି ସ୍ଥଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରୁଣାରେ ଫାଇଦା, ନୂଆରେ ଘାଟା। ବିଶେଷଜ୍ଞଙ୍କ ମତରେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ହିଁ ଭଲ। ତେଣୁ ଟ୍ୟାକ୍ସ ଭରିବା ପୂର୍ବରୁ ଭଲ ଭାବେ ହିସାବ କରିବା ଲାଗି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ନିଜର ହେଲ୍ଥ ଇନ୍ସୁରାନ୍ସ ତ କରିବା, ଗୋଟେ ଘରଟି ତ କରିବା, ସେ ଘର ପାଇଁ ତ ଋଣ ନେବା, ଋଣ ନେଇକରି ଇଣ୍ଟରେଷ୍ଟ ସବୁ ଯାକ ଯଦି ତୁମେ କାଟିଦେବ, କ'ଣ ଦେଲ କ'ଣ ଆମକୁ? ସେଇଥିପାଇଁ କେଉଁ ହେଲେ ଲୋକ ଏଇଟାକୁ, ଏ ଯେଉଁ ନୂଆ ପଲିସିଟାକୁ ନେବା ପୂର୍ବରୁ ବା ଭାବିବା ପୂର୍ବରୁ ପୁରା ଭଲ ରୂପେ କାଲକୁଲେସନ୍ କର। ପୁରୁଣା ରେଟ୍ ଅନୁସାରେ ସବୁ ବେନିଫିଟ୍ ନେଲେ ମୋର କେତେ ଟିକସ ହେବ, ନୂଆ ଅନୁସାରେ କେତେ ଟିକସ। ଯେଉଁଠି ଭଲ ବେନିଫିଟ୍ ମିଳୁଛି ସେଇ ସ୍କିମ୍ଟାକୁ ଆପଣ ଅପ୍ଟ କରିବେ।
ତେବେ ଟ୍ୟାକ୍ସ ବ୍ୟବସ୍ଥାକୁ ସରଳ କରିବାକୁ ଯାଇ କରଦାତାଙ୍କ ପାଇଁ ଜଟିଳ ହୋଇଗଲା କି ଆୟକର ବ୍ୟବସ୍ଥା? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ଏଇ ଯେଉଁ ବର୍ତ୍ତମାନ ଟ୍ୟାକ୍ସରେ ବିଭିନ୍ନ ସ୍ଲାବ୍ କରାଗଲା, ମୋତେ ଲାଗୁଛି ସେଥିରେ ଟିକେ ଟ୍ୟାକ୍ସ ସିମ୍ପ୍ଲିଫିକେସନ୍ ଜାଗାରେ କମ୍ପ୍ଲିକେସନ୍ ହେଇଯିବ। ଲୋକମାନଙ୍କର ଯେଉଁମାନଙ୍କର ଡିଡକ୍ସନ୍ସ ଥିଲା ଇଣ୍ଟରେଷ୍ଟର କିମ୍ବା ଅନ୍ୟ ସବୁ ରିହାତି ଥିଲା ଅଧିକା, ସେମାନଙ୍କ ପାଇଁ ଏଇଟା ଲସ୍ ହେବ। ଆଉ ଯେଉଁମାନଙ୍କର କିଛି ରିହାତି ନଥିଲା, ସେମାନଙ୍କ ପାଇଁ ବୋଧେ ଅଳ୍ପ କିଛିଟା ଭଲ ସୁବିଧା ହେବ।
ନୂଆ ସ୍ଲାବ୍ ଅନୁସାରେ ଆୟକରଦାତାଙ୍କୁ ଫାଇଦା ମିଳିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣରେ କହିଥିଲେ। ଏକ ଉଦାହରଣ ମଧ୍ୟ ରଖିଥିଲେ। ତେବେ ଏହା ବିଭିନ୍ନ ଡିଡକ୍ସନ ବା ଛାଡ଼ ସୁବିଧା ପାଉଥିବା କରଦାତାଙ୍କ ପାଇଁ ଉଦ୍ଦିଷ୍ଟ ନା ଛାଡ଼ ସୁବିଧା ନେଉନଥିବା କରଦାତାଙ୍କ ପାଇଁ ଉଦ୍ଦିଷ୍ଟ, ତାହା ସ୍ପଷ୍ଟ କରିନଥିଲେ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆଗକୁ ଯଦି ଡିଡକ୍ସନକୁ ପ୍ରତ୍ୟାହାର କରାଯାଏ, ତେବେ ବର୍ତ୍ତମାନ 7 ଲକ୍ଷ ଆୟ ଯାଏଁ କୌଣସି ଟିକସ ଦେଉନଥିବା ବେତନଭୋଗୀଙ୍କୁ ଘାଟା ସହିବାକୁ ପଡ଼ିପାରେ। ଏହାକୁ ନେଇ ଏହି ବର୍ଗର ଆୟକାରୀଙ୍କ ଚିନ୍ତା ବଢ଼ିଯାଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ବଜେଟ୍ରୁ ଓଡ଼ିଶାକୁ କେତେ ମିଳିବ ଫାଇଦା, ଏ ସମ୍ପର୍କିତ ରିପୋର୍ଟ ଦେଖିବା, କିନ୍ତୁ ତା ପୂର୍ବରୁ ଏକ ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା। ପୁଣି ଚିଲିକା ମଝିରେ ବୁଡ଼ିଲା ଡଙ୍ଗା। ଡଙ୍ଗା ବୁଡ଼ି 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବାଲୁଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡଙ୍ଗାରେ ପ୍ରାୟ 17 ଜଣ ଥିଲେ। ଏମାନେ ସମସ୍ତେ କାଳିଜାଇରୁ ପିକନିକ୍ ସାରି ଫେରୁଥିବା ବେଳେ ଚିଲିକା ମଝିରେ ଡଙ୍ଗା ବୁଡ଼ି ଯାଇଥିଲା। ପଛରେ ଆସୁଥିବା ଡଙ୍ଗା ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର। ଶକ୍ତି, ଏ ଅଘଟଣ ଘଟିଲା କେମିତି ଏବଂ ଏବେ ସୁଦ୍ଧା ସମସ୍ତେ ସୁରକ୍ଷିତ ତ ବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି ତ?
ହଁ ପୂଜା, ଆଜି ସକାଳେ କମାଳ ଆଙ୍କୁଲାର ବାସନ୍ତୀ ଭୁଜବଳଙ୍କ ତାଙ୍କ ପୁଅର ଗୋଟେ ଚୁଟି ପଡ଼ିବା ପାଇଁ କାଳିଜାଇଙ୍କ ପାଖରେ ଏକ ଭୋଗ କରିବା ପାଇଁ 35 ଲୋକ ଯାଇଥିଲେ ଏବଂ ତିନିଟା ଡଙ୍ଗାରେ 35 ଲୋକ ଯାଇଥିଲେ। ସେମାନେ ଭୋଗ ସାରି ବେଳେ ଶେଷ ଡଙ୍ଗାରେ ଯୋଉ ଡଙ୍ଗା ଥିଲେ ସେଇ ଡଙ୍ଗାରେ 17 ଜଣ ଥିଲେ, ଯୋଉଟା କି ଡଙ୍ଗା ନଥିଲା, ମାଛମରା ଡଙ୍ଗା। ସେ ମାଛମରା ଡଙ୍ଗାରେ ସେମାନେ 17 ଜଣ ଫେରୁଥିବା ବେଳେ ନାଟ ପାଖରେ ଗାଡି ଭାରସାମ୍ୟ ହରାଇ ବୁଡି। ତ ସେଇ ସମୟରେ ଯେତେବେଳେ ଟୁରିଷ୍ଟ ଡଙ୍ଗା ଆସୁଥିଲା ସେମାନଙ୍କୁ ପ୍ରାୟ ଉଦ୍ଧାର କରିଦେଇଛି ଏବଂ ବର୍ତ୍ତମାନ ହସ୍ପିଟାଲରେ 6 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି।
ସେମାନଙ୍କ ଅବସ୍ଥା ଏବେ କେମିତି ଅଛି? ଡାକ୍ତର କଣ କହୁଛନ୍ତି ଶକ୍ତି ପ୍ରସାଦ?
ଯାହା ଆମେ ଡାକ୍ତରଙ୍କ ସହ ପରାମର୍ଶ କରୁଥିଲୁ, ଡାକ୍ତର କରୁଛନ୍ତି ଏବଂ ସେମାନେ କାହାକୁ କାହାକୁ ଅକ୍ସିଜେନ ଏବଂ କାହାକୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ଡାକ୍ତର ଯୋଜନା କରୁଛନ୍ତି। ଯେହେତୁ ବର୍ତ୍ତମାନ 6 ଜଣ ଆସି ପହଞ୍ଚୁଛନ୍ତି, ସାଙ୍ଗେ ସାଙ୍ଗେ ମେଡିକାଲରେ ପହଞ୍ଚୁଛନ୍ତି ଏବଂ ସେ ମେଡିକାଲରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। 6 ଜଣ ସୁରକ୍ଷିତ ଅଛନ୍ତି ବୋଲି ଯାହା ଅନୁମାନ କରାଯାଏ ଏବଂ କାହାର ଯଦି ସେମାନଙ୍କୁ ଭୁବନେଶ୍ୱର
ଶକ୍ତି ପ୍ରସାଦ, ଯାହା ଆପଣ କହୁଛନ୍ତି, ଅର୍ଥାତ୍ ଏହା କୁହାଯାଇପାରିବ ବା ପ୍ରାଥମିକ ଭାବେ ଯାହା ସୂଚନା ଆସୁଛି ଯେ ମାଛ ଧରା ଡଙ୍ଗାରେ ଯେହେତୁ ଯାତ୍ରା କରୁଥିଲେ ଏବଂ ଅଧିକ ଯାତ୍ରୀ ଥିଲେ, ସେଇଥିପାଇଁ ହିଁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ନିଶ୍ଚିତ ମାଛ ଧରା ଡଙ୍ଗା ପାଇଁ କେବଳ।
ଧନ୍ୟବାଦ ଶକ୍ତି ପ୍ରସାଦ ଆପଣଙ୍କ ସୂଚନା ପାଇଁ। ଶକ୍ତି ପ୍ରସାଦ ମହାପାତ୍ର ଯାହା ଆମକୁ ସୂଚନା ଦେଉଥିଲେ, ଚିଲିକା ମଝିରେ ପୁଣି ଡଙ୍ଗା ବୁଡ଼ିଛି ଏବଂ ଡଙ୍ଗା ବୁଡ଼ି 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡଙ୍ଗାରେ ପ୍ରାୟ 17 ଜଣ ଥିଲେ। ଏମାନେ ସମସ୍ତେ କାଳିଜାଇରୁ ପିକନିକ୍ ସାରି ଫେରୁଥିବା ବେଳେ ଚିଲିକା ମଝିରେ ଡଙ୍ଗା ବୁଡ଼ି ଯାଇଥିଲା। ପଛରେ ଆସୁଥିବା ଡଙ୍ଗା ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ନୂଆ ବଜେଟ୍ରୁ ଓଡ଼ିଶାକୁ କେତେ ମିଳିବ ଫାଇଦା? ବଜେଟ୍ରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ପ୍ରକଳ୍ପ ନଥିବା ବେଳେ ଜଳ ଯୋଗାଣ, ଦକ୍ଷତା ବିକାଶ, ମନରେଗା ଭଳି କେନ୍ଦ୍ରୀୟ ଯୋଜନାରେ ଅନୁଦାନ ରାଶି କମିଥିବାରୁ ଓଡ଼ିଶାର ଲାଭ ହେବନି, ବରଂ ଓଡ଼ିଶାକୁ ଏଥର ଅବହେଳା କରାଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। କଂଗ୍ରେସ ବି ବଜେଟ୍କୁ ସମାଲୋଚନା କରିଥିବା ବେଳେ ବିଜେପି କହିଛି ଏଥରର ବଜେଟ୍ ଶିକ୍ଷା, ସ୍ୱାସ୍ଥ୍ୟ ଓ ପଛୁଆ ବର୍ଗର ବିକାଶରେ ସହାୟକ ହେବ। ସେପଟେ କୃଷି କ୍ଷେତ୍ରରେ ହୋଇଥିବା ଘୋଷଣା ଠିକ୍ରେ ଲାଗୁ ନହେଲେ ଚାଷୀଙ୍କୁ ସେଭଳି ଫାଇଦା ମିଳିବ ନାହିଁ ବୋଲି ଚାଷୀ ନେତା କହିଛନ୍ତି।
ନିର୍ମଳାଙ୍କ ବଜେଟ୍ରୁ ଓଡ଼ିଶାକୁ କେତେ ମିଳିବ ଫାଇଦା? କେଉଁ କ୍ଷେତ୍ରରେ ଘାଟା ଖାଇବ? ପାନୀୟ ଜଳ, ଦକ୍ଷତା ବିକାଶ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ମନରେଗା କ୍ଷେତ୍ରରେ ଏଥର ଅନୁଦାନ କମିଛି। ସେ ଦୃଷ୍ଟିରୁ ରାଜ୍ୟକୁ ଅନୁଦାନ କମିବ। ସେହିପରି ଘୋଷଣା ହୋଇଥିବା 5ଟି ଆଇକନିକ୍ ସାଇଟ୍ ତାଲିକାରୁ ଓଡ଼ିଶା ବାଦ୍ ପଡ଼ିବା ଏବଂ ଜାତୀୟ ଜନଜାତି ମ୍ୟୁଜିୟମ୍ ପ୍ରତିଷ୍ଠା ପାଇଁ ଓଡ଼ିଶା ଯୋଗ୍ୟ ହୋଇଥିବା ସତ୍ତ୍ୱେ ନ ମିଳିବାକୁ ହଜମ କରିପାରିନି ବିଜେଡି। ସେହିଭଳି ରାଜ୍ୟ ପାଇଁ କୌଣସି ସ୍ୱତନ୍ତ୍ର ପ୍ରକଳ୍ପ ଘୋଷଣା ହୋଇନଥିବାରୁ ବଜେଟ୍କୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ ମଧ୍ୟ କେନ୍ଦ୍ରୀୟ ବଜେଟ୍ରେ ରାଜ୍ୟ ପାଇଁ ବିଶେଷ ବ୍ୟବସ୍ଥା ହୋଇନଥିବା କହି କେନ୍ଦ୍ରକୁ ଟାର୍ଗେଟ କରିଛି। ବିଜେପି କିନ୍ତୁ ଯୁକ୍ତି ବାଢ଼ିଛି, ବଜେଟ୍ରୁ ଓଡ଼ିଶାକୁ ଅନେକ ଲାଭ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ରାଜ୍ୟ ବିଶେଷ ଲାଭ ପାଇବ ବୋଲି ଦଳ ଦାବି କରିଛି। କୋଷ୍ଟାଲ ହାଇୱେ ନିର୍ମାଣ, କୃଷିର ବିକାଶ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଉନ୍ନତି ପାଇଁ ହୋଇଥିବା ଘୋଷଣାରୁ ଓଡ଼ିଶା ଲାଭବାନ ହେବ ବୋଲି ଦଳ ଯୁକ୍ତି ଦର୍ଶାଇଛି।
ଯେଉଁ ଆଇକନିକ୍ ପ୍ଲେସେସକୁ ଚଏସ୍ କରାଗଲା, ତାହା ଓଡ଼ିଶା ସେଥିରେ ସ୍ଥାନିତ ହେଲା ନାହିଁ। ପାନୀୟ ଜଳ ସଂକ୍ରାନ୍ତରେ ତା ସହିତ ମଧ୍ୟ ଯଦି ଦେଖିବେ, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ, ସେଭଳି କଥା କିଛି ହେଇନାହିଁ। ସେଇ ଦିଗରେ ଓଡ଼ିଶା ପ୍ରତି ଅବହେଳା କରାଯାଇଛି।
ପ୍ରଥମେ ହେଲା, ଆମେ ଯେଉଁ 14th finance commission ଅନୁସାରେ ଯେଉଁ ଟଙ୍କା ପାଉଥିଲୁ, ସେଥିରେ କ୍ଷତିରେ ପଡ଼ିଲୁ। ବିଭିନ୍ନ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଆମେ କ୍ଷତିରେ ପଡ଼ିଲୁ, ଇନକ୍ଲୁଡ଼ିଂ ମହାତ୍ମା ଗାନ୍ଧୀ ନରେଗା।
ଏଗୁଡ଼ିକ ହେଲା ଆମର ମୁଖ୍ୟତଃ କ୍ଷତି, ସିଧାସଳଖ କ୍ଷତି ଏଥର ସବୁଥିରେ ଓଡ଼ିଶା ଘାଟିରେ ପଡ଼େ।
ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଅନେକ ବିଭାଗ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନ ଦେଇଥିବାରୁ କିଛି ଅନୁଦାନ କମିଛି। ତ ସେ ଦୃଷ୍ଟିରୁ ମୋଦି ସ୍ପଷ୍ଟ କରି କହିଛନ୍ତି, ପଇସା ଖର୍ଚ୍ଚ କର, ହିସାବ ଦିଅ, ପଇସା ନିଅ, ହିସାବ ଦିଅ, ପୁଣି ପଇସା ନିଅ।
ସେପଟେ କୃଷି ଓ ଜଳସେଚନ ପାଇଁ ଏଥର ବେଶ୍ ଗୁରୁତ୍ୱ ଦିଆଯାଇ ଏହି କ୍ଷେତ୍ର ପାଇଁ ବଜେଟ୍ରେ 1,60,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବା, କୃଷିଜାତ ଦ୍ରବ୍ୟର ପରିବହନ ପାଇଁ କିଷାନ ରେଲ୍ ଓ କୃଷି ଉଡ଼ାନ ଯୋଜନା ଆଦି ଘୋଷଣା କରାଯାଇଛି। ହେଲେ ଚାଷୀ କହିଛନ୍ତି, ଏସବୁ ଯୋଜନା ଠିକ୍ରେ କାର୍ଯ୍ୟକାରୀ କରାନଗଲେ କୃଷକଙ୍କ ହିତରେ ଲାଗିବ ନାହିଁ।
ଦେଖୁନ୍, ଯେନ୍ ନୀତି ବି ସରକାର ବାହାର କରୁଛନ୍, ତିଆର କରୁଛନ୍, ସେଟା କାଗଜ କଲମରେ ରହିଯାଉଛେ, ତଳ ସ୍ତରକେ ନା ପହଞ୍ଚିବାର। ଭିତ୍ତିଭୂମି ନାଇନ, ଧାନ ବିକ୍ରି ଅଭାବୀ ଧାନ ବିକ୍ରି ଅଛେ, କୋଲ୍ଡ ଷ୍ଟୋର ନାଇନ, ପନିପରିବା ସଢ଼ୁଛେ।
ଉଡ଼ାନ ଆମେ ଇଏ କର୍ମୁ, ରେଲ୍କେ ସେଟାକେ ପ୍ରୟୋଗ କର୍ମୁ, ସେଟା ସ୍ୱାଗତ ଯୋଗ୍ୟ ତ ଏ, କିନ୍ତୁ କେତେ ବ୍ୟବହାରିକ ଏ? ଆମର ମିନିମମ୍ ଯେନ୍ଟା ରହିବାର କଥା ଭିତ୍ତିଭୂମି, ସେ ତାର ଅଭାବ। ଆପଣ ବଜାର କେନ୍ତା ତିଆରି କରିବେ?
କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାର ଅନୁଦାନ କମିବା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ କମିବା ରାଜ୍ୟ ବଜେଟ୍କୁ ପ୍ରଭାବିତ କରିପାରେ। ଏଭଳି ସ୍ଥିତିରେ ରାଜ୍ୟ ବଜେଟ୍ କିଭଳି ପ୍ରସ୍ତୁତ ହେଉଛି ତା ଉପରେ ନଜର। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲାଲ ସଂଗଠନ ବିରୋଧରେ ଜନତାଙ୍କ ସ୍ୱର ତୀବ୍ର ହେବା ପରେ ଏବେ ଏ ଅଞ୍ଚଳ ଦୁଇ ଫାଳ। 25 ତାରିଖରେ ନକ୍ସଲଙ୍କୁ କଡ଼ା ଜବାବ ଘଟଣା ପରଠୁ ଛକାଛକି ଅବସ୍ଥାରେ ମାଓ ସପକ୍ଷ ଓ ବିପକ୍ଷବାଦୀ। ଏହା ମଧ୍ୟରେ ଉଭୟ ପକ୍ଷଙ୍କୁ ଏକାଠି କରି ଅଞ୍ଚଳରେ ବିକାଶ ଧାରା ଆଗକୁ ନେବାକୁ ପୋଲିସ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ସେପଟେ ଆଜି ଦେଖିବାକୁ ମିଳିଛି ପୋଷ୍ଟର ୱାର, ଯାହା ଏ ଅଞ୍ଚଳରେ ଉତ୍ତେଜନା ଆହୁରି ଉଗ୍ର ହେଉଥିବାର ସୂଚନା ଦେଇଛି।
ଜାନୁଆରୀ 25 ଲାଲଗଡ଼ରେ ଲାଲ ବାହିନୀକୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁହଁତୋଡ଼ ଜବାବ। ଜାନୁଆରୀ 31 ଚିତ୍ରକୋଣ୍ଡାରେ ମାଓ ବିରୋଧୀ ଓ ସପକ୍ଷବାଦୀଙ୍କର ବଡ଼ ଧରଣର ମେଳି। ଏହାର 2 ଦିନ ପରେ ଆଜି ପୋଷ୍ଟର ୱାର। ଏକଦା ନକ୍ସଲଙ୍କ ନିର୍ଭୟସ୍ଥଳୀ ଥିବା ବିଚ୍ଛିନ୍ନାଞ୍ଚଳରେ ମାଓ ବିରୋଧୀ ସ୍ୱର ତୀବ୍ର ହେବା ପରେ ଏବେ ମୁହାଁମୁହିଁ ଅବସ୍ଥାରେ ଉଭୟ ପକ୍ଷ। ଅଞ୍ଚଳରେ ବିକାଶ କାମକୁ ବିରୋଧ କରି ଜନ୍ତୁରାଇ ଗାଁ ଲୋକଙ୍କ ପ୍ରଚଣ୍ଡ ରୋଷରେ ଜଣେ ମାଓବାଦୀଙ୍କ ମୃତ୍ୟୁ ପରେ ଆଜି ମାଓ ସମର୍ଥିତ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର, ବ୍ୟାନର। ପଣସପୁଟରୁ ଆସୁଥିବା ଯାତ୍ରୀବାହୀ ଲଞ୍ଚ ପଣସପୁଟ ଓ ଖଜୁରୀଗୁଡ଼ା ଗାଁରେ ଲାଗିଥିବା ଏ ପୋଷ୍ଟରରେ ଜନ୍ତୁରାଇ ଗାଁରେ ନକ୍ସଲଙ୍କ ଉପରେ ହୋଇଥିବା ଆକ୍ରମଣର କଡ଼ା ଜବାବ ଦେବାକୁ ଚେତାବନୀ ମିଳିଛି। ଆଉ ଏପଟେ ନକ୍ସଲଙ୍କ ଧମକରେ ନ ଡରି ପ୍ରଶାସନକୁ ସହଯୋଗ ପାଇଁ ପାଲଟା ପୋଷ୍ଟର ବି ଦେଖିବାକୁ ମିଳିଛି, ଯାହା ଏ ଅଞ୍ଚଳରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଥିବାର ସିଧା ପ୍ରମାଣ ଦେଉଛି।
ହେଲେ ଆମର ଏ ପଞ୍ଚାୟତ 5ଟା 6ଟା ପଞ୍ଚାୟତ ଭିତରେ ବାଘ ବାଘ ହୋଇଯାଇଛି ହେଲା। ହେଲେ ସେ ପଞ୍ଚାୟତ ଭିତରେ ଗଲେ ଆମକୁ ଧରିକି ରଖିଦେଲେଣି ସେଠି। ଆମେ କେଉଁ ରାସ୍ତାକେ ଯାଇପାରୁନାହିଁ କି କେଉଁ ମେଡ଼ିକାଲ ଯାଇପାରୁନାହିଁ।
ଏ ଲୋକମାନେ ଡରି ଯାଉଛନ୍ତି ଯେ ଜଡ଼ା ଆମର ଲୋକ ଆମକୁ ବାଡ଼େଇବେ ଓ ମେଡ଼ିକାଲ ଯାଇ ଆସିପାରୁନୁ ତାଙ୍କ ଡରରେ ବୋଲିକରି କହୁଛନ୍ତି। ସେମାନେ ଯେଉଁଟା ବୁଝୁଛନ୍ତି ସେଇଟା ଭୁଲ ଧାରଣା। ଆମେ ତ କିଛି କହିନୁ ଲୋକଙ୍କୁ, ଆମେ ଆମର ଆଦିବାସୀ ଲୋକଙ୍କୁ କ'ଣ ପାଇଁ ଆମେ ମାରିବୁ?
ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନ ବିରୋଧରେ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ପ୍ରଥମ ଥର ଉଗ୍ର ରୂପ ନେଇଛି। ଗୋଟିଏ ପଟେ ଏ ଘଟଣା ମାଓ ବିରୋଧୀ ଗୋଷ୍ଠୀଙ୍କ ମନୋବଳ ବଢ଼ାଇଥିବା ବେଳେ ଏ ଧାରା ଆଗକୁ ନକ୍ସଲ ସଂଗଠନକୁ ଅଧିକ ଦୁର୍ବଳ କରିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଏଣେ ଗୋଟିଏ ଅଞ୍ଚଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଢ଼ୁଥିବା ଏ ଉତ୍ତେଜନା କେମିତି ଥମିବ ସେ ନେଇ ଉଦ୍ୟମ ଚଳାଇଛି ପୋଲିସ।
ପୁଲିସ ତ ଏବେ ବି ଏ ଲୋକ ସହିତ ଏବେ ବି ଅଛି। ଆମେ ତ ଚାହୁଁଛୁ ସେମାନେ ଆଗକୁ ଆସନ୍ତୁ, ଆମେ ବି ଚାହୁଁଛୁ ସମାଧାନ ହେଲେ ବିକାଶଟା ଆଗକୁ ଆଗକୁ ଆସିବ, ଏ ଶାନ୍ତିଟା ସବୁ ଏରିଆରେ ଶାନ୍ତି ରହିବ ବୋଲି।
ପ୍ରଥମ ଥର ପାଇଁ ସେ ଅଞ୍ଚଳରେ ଜନତାଙ୍କର ପ୍ରତିରୋଧ ହେଲା। ଲାଲବାହିନୀର ଗଡ଼ ବର୍ତ୍ତମାନ ଭୁଷୁଡ଼ିବା ଆରମ୍ଭ କଲାଣି। ଥରେ ଭୁଷୁଡ଼ିବା ଆରମ୍ଭ ହେଲେ ତାକୁ ରୋକି ହେବ ନାହିଁ।
ମାଲକାନଗିରିର ଏ ସ୍ଥିତି ପରେ ଗତକାଲି ପୋଲିସ ଡିଜି ଅଭୟ ଜିଲ୍ଲା ଗସ୍ତରେ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସମସ୍ତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସୁରକ୍ଷା ବାହିନୀକୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ ଡିଜିପି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ। ସାଂସଦ ତାଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ 2014 ରାଜ୍ୟସଭା ନିର୍ବାଚନରେ ଦାଖଲ କରିଥିବା ସାର୍ଟିଫିକେଟ୍ ଜାଲ ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଆଜି ଏକ ପ୍ରେସମିଟ୍ରେ ଦର୍ଶାଇଛନ୍ତି ଯେ ଅନୁଭବ 2014 ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ ସେ ମିରଟର ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯୁକ୍ତ 3 ପାସ୍ କରିଥିବା ଉଲ୍ଲେଖ କରିଛନ୍ତି। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆରଟିଆଇ ସୂଚନାରୁ ମିଳିଥିବା ତଥ୍ୟ ଅନୁସାରେ ଅନୁଭବ ଏବେ ବି କଟକ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର।
ବିନା ମାଇଗ୍ରେସନ ସାର୍ଟିଫିକେଟ୍ରେ ଅନୁଭବ ଅନ୍ୟ ବିଶ୍ୱବିଦ୍ୟାଳୟରେ କେମିତି ପଢ଼ିଲେ ବୋଲି ଦଳ ପ୍ରଶ୍ନ କରିଛି। ଅନ୍ୟପକ୍ଷରେ 2010ରେ ସୋଭିତ ୟୁନିଭର୍ସିଟିର ସ୍ୱୀକୃତି ପ୍ରତ୍ୟାହାର କରିନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ସୁପ୍ରିମକୋର୍ଟକୁ ସତ୍ୟପାଠ ମାଧ୍ୟମରେ ଜଣାଇଥିଲେ। ତେଣୁ ସରକାରଙ୍କ ସ୍ୱୀକୃତି ନଥିବା ଏକ ବିଶ୍ୱବିଦ୍ୟାଳୟରେ ଅନୁଭବ କେମିତି ପାଠ ପଢ଼ୁଥିଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଅନୁଭବ ନିର୍ବାଚନ ଲଢ଼ିଥିବା ଦର୍ଶାଇ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ୟୁନିଭର୍ସିଟିରୁ ଅନ୍ୟ ୟୁନିଭର୍ସିଟିକୁ ଯିବାକୁ ହେଲେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡ଼େ, ଯାହା ସେ ନେଇନାହାନ୍ତି। ଏବେ ମଧ୍ୟ ସେ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର। ଗୋଟିଏ ବର୍ଷରେ 3 ବର୍ଷର ପରୀକ୍ଷା ଦେଇଛନ୍ତି, ତାହା ମଧ୍ୟ ସେ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ଆମର ସିଧାସଳଖ ଭାବରେ ଭାବି ନବୀନ ବାବୁ ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି ସ୍ୱଚ୍ଛ ସରକାରର, ଯଦି ଜାଲି ନେତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଆଗାମୀ ଦିନରେ ଏହାକୁ ବହୁତ ଆଗକୁ ନେବ।
ଏପଟେ କଂଗ୍ରେସର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। କଂଗ୍ରେସ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ତାଙ୍କୁ ନିନ୍ଦିତ କରିବାକୁ ଉଦ୍ଦିଷ୍ଟ ବୋଲି ସେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛନ୍ତି। ତାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସେ ସତ୍ୟପାଠରେ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ଦେଇଥିବା କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ରାଜ୍ୟରେ ପ୍ରାସଙ୍ଗିକତା ହରାଉଛି, କେନ୍ଦ୍ରାପଡ଼ାରେ ଅତି ଦୟନୀୟ ଭାବେ ହାରିଥିଲେ, ଏଥିରେ ହତାଶ ହୋଇ ଏଭଳି ମନଗଢ଼ା ଅଭିଯୋଗ ଆଣିଥିବା ନିଜ ପ୍ରତିକ୍ରିୟାରେ ଉଲ୍ଲେଖ କରିଛନ୍ତି ଅନୁଭବ। ଏସ୍ସିବିରେ ଡାକ୍ତରୀ ଛାତ୍ରଙ୍କ ଗବେଷଣା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି ମଣିଷ ଶବ। ଏଠାରେ ନା ଆବଶ୍ୟକ ସଂଖ୍ୟକ ଡେଡ୍ ବଡି ଅଛି, ନା ଶରୀର ଦାନ ପାଇଁ ଲୋକେ ଆଗ୍ରହ ଦେଖାଉଛନ୍ତି। ଏଭଳି ସ୍ଥିତିରେ ଏକମାତ୍ର ବିକଳ୍ପ ଭାବେ ଭର୍ଚୁଆଲ ଆନାଟୋମି ବ୍ୟବସ୍ଥା କରିବାକୁ ବିଭାଗୀୟ କର୍ତ୍ତୃପକ୍ଷ ଯୋଜନା ରଖିଛନ୍ତି। ତେବେ ଏହାର ଉପଯୋଗିତାକୁ ନେଇ ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ।
ଡାକ୍ତରୀ ଛାତ୍ରଙ୍କୁ ଡେଡ୍ ବଡି ଚିନ୍ତା। ନା ମିଳୁଛି ମଣିଷଙ୍କ ମୃତଦେହ, ନା ଠିକ୍ରେ ପଢ଼ି ପାରୁଛନ୍ତି ଶରୀର ବିଜ୍ଞାନ ପାଠ। ଦୀର୍ଘ ବର୍ଷ ହେଲା ମୃତଦେହ ମିଳୁନଥିବାରୁ ଏସ୍ସିବି ଆନାଟୋମି ବିଭାଗରେ ଗୁରୁତର ବ୍ୟାହତ ହେଉଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗବେଷଣା। ଆନାଟୋମି ବିଭାଗରେ 250 ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ରହିଛି ମାତ୍ର 8ଟି ମୃତଦେହ। ତା ମଧ୍ୟରୁ 5ଟି ପୁରୁଷ ଏବଂ 3ଟି ମହିଳାଙ୍କର। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ନିୟମ କହୁଛି ଗୋଟିଏ ମୃତଦେହକୁ ନେଇ 8 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, କିନ୍ତୁ ଏସ୍ସିବିରେ 30 ଜଣ ଡାକ୍ତରୀ ଛାତ୍ରଙ୍କ ଭାଗରେ ପଡୁଛି ମାତ୍ର ଗୋଟିଏ ଶବ।
ଗୋଟିଏ ଟେବୁଲରେ ଗୋଟେ ବଡି ଚାରିପଟେ ଯଦି 20+ ପିଲା ରହିବେ, ମେ ବି ଆଗ ପିଲାମାନେ କେବଳ ପାଠ ପଢ଼ିପାରିବେ, ପଛ ପିଲାମାନେ ଦେଖିପାରିବେନି। ଆଉ ଏତେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ 1.5 ଆୱାର କି 2 ଆୱାର ଆମର ଡିସେକ୍ସନ୍ କ୍ଲାସ୍ ରହେ। ସେଇ ଟାଇମ୍ରେ ଯେ ଗ୍ରୁପ୍ ଗୋଟେ ଗ୍ରୁପ୍ରେ ତାକୁ ସବ୍ ଗ୍ରୁପ୍ କରି ପଢ଼େଇବାଟା ବି ଅସୁବିଧା।
ଶବ ସଙ୍କଟର ସମାଧାନ ଲାଗି 3D virtual anatomy ବ୍ୟବହାର କରିବାକୁ ଯୋଜନା ରଖିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏ ହେଉଛି ଭର୍ଚୁଆଲ ଆନାଟୋମି ତଥା ଡ୍ରାଏ ଲ୍ୟାବ୍। ସ୍ପଷ୍ଟ ଦେଖାଯାଉଛି ମଣିଷର ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା। ସମ୍ପୂର୍ଣ୍ଣ ଟଚ୍ ସ୍କ୍ରିନ୍ ବ୍ୟବସ୍ଥା। ଶରୀରର ପ୍ରତ୍ୟେକ ଅଂଶକୁ ଜୁମ୍ କରି ଦେଖିହେବ। ଏମ୍ଆର୍ଆଇ, ସିଟି ସ୍କାନ୍ ସହ ମାଇକ୍ରୋସ୍କୋପିକ୍ ଭ୍ୟୁ ବ୍ୟବସ୍ଥା ବି ରହିଛି। ଏହି ଭର୍ଚୁଆଲ ଏନାଟୋମି ଦ୍ୱାରା ସର୍ଜରୀ, ନ୍ୟୁରୋସର୍ଜରୀ ଏବଂ କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗର ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି ଏସ୍ସିବି ଅଧ୍ୟକ୍ଷ। କିନ୍ତୁ ଅସଲି ମୃତଦେହ ବ୍ୟବଚ୍ଛେଦର ଅନୁଭୂତି ମିଳିପାରିବନି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
କାଡାଭରକୁ ତାକୁ ଡିସେକ୍ସନ କରିବେ, ପାର୍ଟ ବାଇ ପାର୍ଟ ଡିସେକ୍ସନ କରିବେ, ତାକୁ ରଖିବେ, ତ ଗୋଟେ ଲଙ୍ଗ ପ୍ରୋସିଜିଓର। ଆଉ ତାର ବି ପ୍ୟୁଟ୍ରିଫିକେସନ ଖରାପ ହେବାର ଚାନ୍ସେସ୍ ଅଛି, ତାକୁ ପ୍ରୋକ୍ୟୁର କରିବା ବି ଡିଫିକଲ୍ଟ ପ୍ରୋସେସ୍ ଆଣ୍ଡ ଏଭ୍ରିଥିଙ୍ଗ। ତେଣୁ ଆପଣ ଏଇଟା ତ ଖୋଲିଲେ, ଦେଖିଲେ, ସିମୁଲେଟର ଭଳିଆ ସବୁ ଜିନିଷ ଦେଖିଲେ, ଅପରେସନ ବି କଲେ, ସବୁ ଜିନିଷ ଜାଣିଲେ, ସବୁ ପ୍ରୋସିଜିଓର।
କ୍ୟାଡାଭର ରିପ୍ଲେସ୍ କରିହେବନି, କାରଣ ଆମେ ଇନସିଜନ୍ ଦେବୁ, ଆମେ ଆଗକୁ ସର୍ଜରୀ କରିବୁ। ଆଉ ଗୋଟେ ଲାଇଭ୍ ବଡିରେ ସର୍ଜରୀ କରିବା is very different from seeing something that is virtual.
ମୃତ୍ୟୁ ପରେ ଯେକୌଣସି ବ୍ୟକ୍ତି ଶରୀର ଦାନ କରିପାରିବେ। ଏ ସମ୍ପର୍କରେ 2013ରେ ଓଡ଼ିଶା ଏନାଟୋମି ସଂଶୋଧନ ବିଲ୍ ପାରିତ ହୋଇଥିଲା। ତଥାପି ରାଜ୍ୟରେ ଶରୀର ଦାନ ପ୍ରକ୍ରିୟା ଆଦ୍ୟ ଉତ୍ସାହଜନକ ନୁହେଁ। ଏଭଳି ସ୍ଥିତିରେ ଜନସଚେତନତାର ଆବଶ୍ୟକତା ଉପରେ ମତ ଉଠିଛି।
ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଗୋଟେ ଏଇ ସମ୍ବେଦନଶୀଳ ବିଷୟରେ ଭଲ ଡାକ୍ତର ତିଆରି କରିବା ପାଇଁ ସେ ଅଧିକ ଅଧିକ ଶରୀର ଦାନ ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ସେଥିପାଇଁ ଆୱାରନେସ୍ ଆଣନ୍ତୁ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଉ। ଚାରି ଦୋଷୀଙ୍କ ମଧ୍ୟରୁ ଯେଉଁମାନଙ୍କର ଆଇନଗତ ବିକଳ୍ପ ଶେଷ ହୋଇଛି, ସେମାନଙ୍କୁ ଅତି ଶୀଘ୍ର ଫାଶୀ ମିଳୁ ବୋଲି ଆଜି ଦିଲ୍ଲୀ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ଫେବୃଆରୀ 1ରେ ସମସ୍ତ ଦୋଷୀଙ୍କ ଫାଶୀ ଉପରେ ପଟିଆଲା କୋର୍ଟଙ୍କ ରହିତାଦେଶ ପରେ ଏହାକୁ ଗତକାଲି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ଆଜି ଏ ଆବେଦନର ସ୍ୱତନ୍ତ୍ର ଶୁଣାଣି ବେଳେ ସଲିସିଟର ଜେନେରାଲ କହିଥିଲେ ଯେ ଦୋଷୀମାନେ ଫାଶୀ ଦଣ୍ଡାଦେଶକୁ ଜାଣିଶୁଣି ବିଳମ୍ବ କରିବା ସହ ନ୍ୟାୟ ବ୍ୟବସ୍ଥାର ଦୁରୁପଯୋଗ କରୁଛନ୍ତି। ଆଇନ ସହ ଖେଳିବା ସହ ଉଦ୍ଦେଶ୍ୟମୂଳକ ଭାବେ ଦେଶବାସୀଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଏଣୁ ଦେଶର ଆଇନ ବ୍ୟବସ୍ଥା ବଞ୍ଚି ରହିବା ଓ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ଅତୁଟ ରହିବା ଲାଗି ଦୋଷୀଙ୍କୁ ତୁରନ୍ତ ଫାଶୀ ଦେବା ଉଚିତ ବୋଲି ସେ ଯୁକ୍ତି କରିଛନ୍ତି। ସେପଟେ ଦୋଷୀଙ୍କ ଓକିଲ ଏହାକୁ ବିରୋଧ କରି ଯେହେତୁ ଅପରାଧ ସମାନ, ଦଣ୍ଡ ବି ସମାନ ଓ ଏକା ସାଙ୍ଗରେ ହେବା ଉଚିତ ବୋଲି ଯୁକ୍ତି ବାଢ଼ିଥିଲେ। ବିପ୍ଳବୀ କବି ରବି ସିଂଙ୍କ ପରଲୋକ। କଟକ ଖପୁରିଆସ୍ଥିତ ବାସଭବନରେ ଆଜି 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ପଥପ୍ରାନ୍ତର କବିତା, ଚରମପତ୍ର, ଲାଲ ପାଗଡ଼ାର ପ୍ରେତ ଓ ଅନ୍ୟାନ୍ୟ କବିତା, ଅପ୍ରୀତିକର କବିତା, ଭଙ୍ଗା ହାତର କବିତା, ସର୍ବହରା ବିଷବାଣୀ, କ୍ଷତ ଆଦି ଅନେକ ପୁସ୍ତକର ସେ ରଚୟିତା। ଓଡ଼ିଆ ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସାଙ୍ଗକୁ ଆହୁରି ଅନେକ ମାନସମ୍ମାନ ମିଳିଛି। କବି ରବି ସିଂଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ରବି ସିଂଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଏପରି ମହାନ ବ୍ୟକ୍ତି ବହୁତ କମ୍ ଆମ ଜାତିରେ ଜନ୍ମ ହୋଇଛନ୍ତି ଆପାତତଃ ବର୍ତ୍ତମାନ ସମୟରେ ବୋଲି କହିବା। କାରଣ ସମସ୍ତେ ଚାକିରି କରିଛନ୍ତି, କୌଣସି ନା କୌଣସି ଉପାୟରେ ଜୀବିକା ନିର୍ବାହ କରିଛନ୍ତି, କିନ୍ତୁ ଇଏ ଜଣେ ବ୍ୟକ୍ତି ଥିଲେ ଯେ ବାଲ୍ୟକାଳରୁ ସାହିତ୍ୟ ପାଇଁ ଏବଂ ସମାଜ ପାଇଁ ଉତ୍ସର୍ଗ କରିଥିଲେ ଏବଂ କୌଣସି ଥରେ ସେ ସାଲିସ କରିନଥିଲେ।
ଆମେ ସମସ୍ତେ ପିଲାବେଳେ ରବି ସିଂଙ୍କ କବିତାରେ ଉଦ୍ବୁଦ୍ଧ ହେଇଛୁ। ରବି ସିଂଙ୍କ କବିତା ଅନେକ କ୍ଷେତ୍ରରେ, ମାନେ ପ୍ରବନ୍ଧଠୁ ଆରମ୍ଭ କରି ବକ୍ତୃତାଠୁ ଆରମ୍ଭ କରିକି ବିଭିନ୍ନ ସାହିତ୍ୟିକ ସଭା ସମିତିରେ ମଧ୍ୟ ଆମେ ରବି ସିଂଙ୍କ କବିତା ହିଁ ଉଦ୍ଧାର କରିଛୁ।
ଇସ୍ରାଏଲରୁ ପୁରୀ ସ୍ୱର୍ଗଦ୍ୱାର। ସାତଦରିଆ ପାରି ହୋଇ ପୁରୀର ବିଭିନ୍ନ ସ୍ଥାନ ଦେଖିବା ପରେ ସ୍ୱର୍ଗଦ୍ୱାରରେ ଆଧ୍ୟାତ୍ମିକତାକୁ ସାଉଁଟିଛନ୍ତି ଇସ୍ରାଏଲରୁ ଆସିଥିବା 16 ଜଣ ବିଦେଶୀ ପର୍ଯ୍ୟଟକ। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ଦେଖିବା ସହ ହିନ୍ଦୁ ଧର୍ମର ବିଶ୍ୱାସକୁ ସମ୍ମାନ ଜଣାଇଛନ୍ତି, ହାତ ଯୋଡ଼ି ପ୍ରଣାମ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ଇଏ ସ୍ୱର୍ଗଦ୍ୱାର, ଯେଉଁଠି ମରିବା ପରେ ମଣିଷ ମୋକ୍ଷ ପାଏ, ସ୍ୱର୍ଗକୁ ଯାଏ। ଇଏ ହେଉଛି ଆମ ଧର୍ମ ବିଶ୍ୱାସ। ଏମାନଙ୍କୁ ବି ଏଇ କଥା କିଏ କହିଛି? ଆଉ ନିଜ ଭିତରେ ପ୍ରବଳ ଜିଜ୍ଞାସା ନେଇ ସେମାନେ ପହଞ୍ଚିଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ। ଜଳୁଥିବା ଚିତା, ବନ୍ଧା ହୋଇଥିବା କୋକେଇ ଆଉ କୋକେଇ ଉପରେ ପଡ଼ିଥିବା ନିର୍ଜୀବ ଦେହକୁ ନିଜ କ୍ୟାମେରାରେ ସାଉଁଟି ନେଇଛନ୍ତି ଏମାନେ। ପୁରୀ ଆସି ଜଗନ୍ନାଥଙ୍କୁ ଦେଖିବାର ଭାଗ୍ୟ ସିନା ସେମାନଙ୍କର ନାହିଁ, କିନ୍ତୁ ସ୍ୱର୍ଗଦ୍ୱାର ଦର୍ଶନ କରି ସେମାନେ ଆଜି ଆତ୍ମବିଭୋର ହୋଇଛନ୍ତି। ହୁଏତ ଟିକେ ଟିକେ ବୁଝିଛନ୍ତି ମଣିଷ ଜୀବନର ଶେଷ ଆଉ ଅନ୍ତରଙ୍ଗ ସତଟିକୁ। ଇସ୍ରାଏଲ ଏ ପର୍ଯ୍ୟଟକମାନଙ୍କ ପାଇଁ ଆଜି ସ୍ୱର୍ଗଦ୍ୱାରରେ କିଛି ସମୟ ପାଇଁ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ସେମାନେ ଜଳୁଥିବା ଚିତାକୁ ହାତ ଟେକି ମୁଣ୍ଡିଆ ମାରିଥିଲେ। ଲାଗିଥିଲା ସତେ ଯେମିତି ଆମ ଭିତରେ କିଛି ଫରକ ନାହିଁ, ଆମେ ସବୁ ମଣିଷ ଆଉ ମୃତ୍ୟୁ ଆମର ଚିରନ୍ତନ ସତ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ କ୍ରିକେଟ ଖବର। ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଭାରତ। ବିଦେଶ ମାଟିରେ ଘରୋଇ ଟିମ୍କୁ 5-0ରେ ହରାଇ ଜିତିଲା ଟି20 ସିରିଜ୍। ଓଭାଲରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 60 ରନ୍ ସଂଗ୍ରହ କରିଥିବା ବେଳେ କେଏଲ୍ ରାହୁଲ 45 ରନ୍ ସଂଗ୍ରହ କରିଥିଲେ। ଜବାବରେ କିୱି ଟିମ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 156 ରନ୍ କରିବାରେ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ 4 ଓଭରରେ 12 ରନ୍ ଦେଇ 3 ୱିକେଟ୍ ନେଇଥିବା Jasprit Bumrah man of the match ହୋଇଛନ୍ତି। ସେହିପରି ସିରିଜ୍ରେ ଭଲ ପ୍ରଦର୍ଶନ କରିଥିବା KL Rahul man of the series ହୋଇଛନ୍ତି। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆୟକର ପୁରୁଣାରେ ଦେବେ କି ନୂଆ ଢାଞ୍ଚାରେ, ଦୁଇ ବିକଳ୍ପକୁ ନେଇ ଗୋଲକ ଧନ୍ଦାରେ ଆୟକରଦାତା। ବିଶେଷଜ୍ଞଙ୍କ ମତରେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ଭଲ, ନୂଆରେ ଘାଟା। କର ଅଙ୍କକଷାକୁ ନେଇ ଦେଖିଲେ ରିପୋର୍ଟ। ନିର୍ମଲାଙ୍କ ବଜେଟ୍ରୁ ଓଡ଼ିଶାକୁ କେତେ ଫାଇଦା? ରାଜ୍ୟ ପାଇଁ କିଛି ବି ସ୍ୱତନ୍ତ୍ର ପ୍ରକଳ୍ପ ନଥିବା ଓ ଅନୁଦାନ ହ୍ରାସ କଥା କହି ଅବହେଳାର ଶଙ୍ଖ ଫୁଙ୍କିଲା ବିଜେଡି। କଂଗ୍ରେସ ବି କଲା ସମାଲୋଚନା। ବିଜେପିର ଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପଛୁଆ ବର୍ଗର ବିକାଶରେ ସହାୟକ ହେବ ବଜେଟ୍। ଲାଲ ବାହିନୀକୁ ଜନତାଙ୍କ ଜବାବ ପରେ ସ୍ୱାଭିମାନ ଅଞ୍ଚଳ ଦୁଇଫାଳ। ଛକା ପଞ୍ଝା ଅବସ୍ଥାରେ ମାଓ ସପକ୍ଷ ଓ ବିପକ୍ଷବାଦୀ। ସାଥୀ ହତ୍ୟାର ପ୍ରତିଶୋଧ ନେବାକୁ ମାଓ ସଂଗଠନର ଧମକପୂର୍ଣ୍ଣ ପୋଷ୍ଟର। ନ ଡରିବାର ଭରସା ଦେଇ ପ୍ରଶାସନର ପାଲଟା ବ୍ୟାନର। ନିର୍ଭୟା ମାମଲା ନେଇ ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। 4 ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ ସଲିସିଟର ଜେନେରାଲଙ୍କ ଦାବି। କହିଲେ ଜାଣିଶୁଣି ନ୍ୟାୟିକ ବ୍ୟବସ୍ଥା ସହ ଖେଳୁଛନ୍ତି ଦୋଷୀ।
କନ୍ଦରପୁର ନା ମିରଟ, କେଉଁଠୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଅନୁଭବ? ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜାଲ ସାର୍ଟିଫିକେଟ୍ ସହ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ଆଣିଲା କଂଗ୍ରେସ, ଅନୁଭବଙ୍କ ଖଣ୍ଡନ। ଏସ୍ସିବି ଡାକ୍ତରୀ ଛାତ୍ରଙ୍କୁ ଡେଡ୍ ବଡି ଚିନ୍ତା। 8 ମୃତଦେହ ଉପରେ ନିର୍ଭର କରୁଛନ୍ତି 250 ଛାତ୍ରଛାତ୍ରୀ। ଆଇନ ସତ୍ତ୍ୱେ କମ୍ ହେଉଛି ଶରୀର ଦାନ। ଭର୍ଚୁଆଲ ଆନାଟୋମି ଉପରେ ଭରସା କଲେ ଏସ୍ସିବି କର୍ତ୍ତୃପକ୍ଷ। ପିଲା କହିଲେ ମିଳିବନି ବାସ୍ତବ ଅନୁଭୂତି। ଏବଂ ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ବିଜୟ ସହ 5 ଟିକିଆ ଟି20 ସିରିଜ୍କୁ ପୋଛି ନେଲା ବିରାଟ ବାହିନୀ। ଦମଦାର ପ୍ରଦର୍ଶନ ପାଇଁ KL Rahul man of the series. ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।